ନାହିଁ। ବଟ୍ ଇଣ୍ଡିଆର ଯେମିତି ମୁଁ କହିଲି, ବହୁତ ସାରା ରୋଷେଇ ପ୍ରଣାଳୀ ଅଛି ଯୋଉଟାକୁ କି ଆମକୁ ସମସ୍ତଙ୍କୁ ପ୍ରମୋଟ କରିବା କଥା, ରାଦର ଦେନ୍ ବାହାର ଷ୍ଟେଟ, ମାନେ ବାହାର କଣ୍ଟ୍ରିର ରୋଷେଇଟାକୁ ପ୍ରମୋଟ। ଆମର ଯେତିକି ବହୁତ ହାଇପ୍ ହେଇକି ଚାଲିଛି, ଆମର ଇଣ୍ଡିଆର ରୋଷେଇ ପ୍ରଣାଳୀଟାକୁ ପ୍ରମୋଟ କରିବା କଥା। ତ ଆମେ ଦେଖିଲୁ ଆମର ଓଡ଼ିଆ ପ୍ରଣାଳୀ ତ ସବୁ ଜାଗାରେ ମିଳୁଛି, ଖାଉଛନ୍ତି ବି। ତା ସହିତ ଆପଣ ଯଦି ଦେଖିବେ ପଞ୍ଜାବର ଫୁଡ, ସେଇଟା ବି ମିଳୁଛି, ବହୁତ ସାରା ଜିନିଷ ମିଳୁଛି।
ସେଟା ଇଜିଲି।
Easily available. ଆମର ଏଠି ବହୁତ ସାରା ଏମିତି ୟୁପି ବିହାରର ଭାଇ ଭଉଣୀ ମାନେ ବି ଅଛନ୍ତି, କାମ କରୁଛନ୍ତି, ଭଲ ଭଲ ପୋଷ୍ଟରେ ବି ଅଛନ୍ତି। ଆଣ୍ଡ ଆମର ଓଡ଼ିଆ ଲୋକମାନଙ୍କୁ ଡିଫରେଣ୍ଟ ଟାଇପର ଫୁଡ ଖାଇବାକୁ ବି ବହୁତ ଭଲ ଲାଗେ।
We are great foodies.
Great food. ତ ଆମେ ଭାବିଲୁ କାହିଁକି, ୱାଇ not ଆମେ ଗୋଟେ ଏଠି ଇନିସିଏଟ କରିବୁ ଏଇ ଜିନିଷଟା। ଆପଣଙ୍କ ଡେଲିରେ ଆପଣ ମାନେ ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ସାଇଡରେ, ଆପଣ ବାଙ୍ଗାଲୋର ଯିବେ, ହାଇଦ୍ରାବାଦ ଯିବେ, ସବୁଠି ମିଳିବ।
ଡିଫରେଣ୍ଟ ଟାଇପର ପାଇବେ।
ଏକ୍ଜାକ୍ଟଲି, ଭୁବନେଶ୍ୱରରେ କିଛି ଭେଞ୍ଚର ନାହିଁ।
ଆଜ୍ଞା, ଆଜ୍ଞା।
ତ ଆମେ ଭାବିଲୁ କିଛି ଗୋଟେ ନୂଆ କରିବା, ଦେଖିବା କଣ ହଉଛି।
ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଆମନା ମଟନ୍ ଆପଣ ଯୋଉଟା ତାର ସ୍ମୋକି ଟେଷ୍ଟ ରହୁଛି, ଯେମିତି ସ୍ମୋକି ଫ୍ଲେଭର ରହୁଛି ଆଉ ମଟନ୍ ଷ୍ଟ୍ୟୁର।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ and welcome back to ଆଉ ଗୋଟେ ନୂଆ ଭିଡ଼ିଓ। ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭୁବନେଶ୍ୱରର କଳିଙ୍ଗ ହସ୍ପିଟାଲ ଛକରେ ଗୋଟେ ସ୍ପେଶାଲ ମଟନ ଟ୍ରାଏ କରିବାକୁ, ଯୋଉଟାକି ହେଉଛି ଚମ୍ପାରଣ ମଟନ।
ଯାହାକି ଏଇଟା ୟୁନିକ୍ ପୁରା।
ପୁରା ୟୁନିକ୍। ବର୍ତ୍ତମାନ ଆମ ଓଡ଼ିଶାରେ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଏଇଟା ହଉଛି।
ନାଁଟା
ଆଉ ବିହାରରୁ ପ୍ରପର ସେମାନଙ୍କର ରୋଷେଇଆ ସବୁ ଆସିଛନ୍ତି ଆଉ ସେମାନେ କରିକି ପ୍ରିପେୟାର କରିକି ହାଣ୍ଡିରେ ପୁରା ଦଉଛନ୍ତି ଆଉ କୋଇଲା ଆଞ୍ଚରେ ଧୀରେ ଧୀରେ ହଉଛି।
ଦଉଛନ୍ତି।
ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଯିବା ରେଷ୍ଟୁରାଣ୍ଟକୁ ଆଉ ଦେଖିବା କେମିତି କଣ ପ୍ରିପାରେସନ କେମିତି ହଉଛି।
ତୁ କେବେ ଖାଇଛୁ?
ଆଉ
ମୁଁ ତ କେବେ ଖାଇନି ଭାଇ, ତୁ ଖାଇଛୁ?
ମୁଁ କେବେ ତ ଶୁଣି ନଥିଲି।
ହଉ, ଚାଲନ୍ତୁ ଦେଖିବା।
ଟାଇମ୍ ଯିବା, ଦେଖିବା କେମିତି ଲାଗୁଛି, କଣ କରୁଛି ଆଉ।
କେମିତି କଣ ଟେଷ୍ଟ ଲାଗୁଛି ଚମ୍ପାରଣ ବିହାରୀ ଷ୍ଟାଇଲ ମଟନ ଭୁବନେଶ୍ୱର ଆମ ଓଡିଶାରେ।
କେତେ ପଇସା, ପ୍ରାଇସ୍ କଣ ଆସୁଛି, ବୁଝିବା।
ପ୍ରାଇସ୍ କେମିତି କଣ, ସବୁ ଡିଟେଲ୍ସ ରହିବ ଆପଣଙ୍କୁ। ଆପଣମାନେ ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଆରମ୍ଭ କରିବା।
भैया, कितना टाइम लगेगा अभी?
लगभग 3 घंटा लगता है सर।
तो प्रोसेसिंग का क्या कुछ आपका है सिस्टम, कैसा कुछ बनाते हैं? अभी इतना तक तो हम लोग देख लिया।
जी।
तो मतलब ये कैसे रेडी किया, कैसे, इसका अंदर क्या क्या सब मिला हुआ है, थोड़ा बताइए, मसाला वसाला कुछ।
जो मेरा मसाला चंपारण से आता है, वही मसाला हम यूज करते हैं, यहाँ का मसाला यूज नहीं करते हैं।
हाँ जी। जी हाँ, पूरा बिहार से जो आता है वही?
वही चीज़ है। जी।
बिहार से लेके आते हैं मसाला?
जी, हाँ, बिहार से आता है।
और पूरा ऑर्गेनिक सब कुछ है, मतलब कुछ पैकेट वाला कुछ नहीं है?
नहीं, पैकेट वाला कुछ नहीं है। जो मेरा है तो राकेश का मसाला बिहार से आता है।
इवन आप लोग भी बिहार से आए हुए हैं?
जी, चंपारण से, मोतिहारी जिला।
हाँ जी। अभी कितना टाइम लगेगा इसको?
लगभग 3 घंटा लगेगा सर।
कितना होता है मैक्सिमम, कितना किलो का बनता है?
लगभग 150 किलोमीटर पे 1.5 कुंटल तक बनता है। 150 किलो, 150 किलो तक पर डे रोज के काम होता है।
लोगों का रिस्पॉन्स कैसा कुछ रहा है इधर भुवनेश्वर में?
अच्छा होता है।
कितना बार टाइम के बाद ऐसे ऐसे करना पड़ता है?
हर एक 20 मिनट 15 मिनट के बाद ऐसे करना पड़ता है।
ताकि अच्छा से अंदर से गिल जाए पूरा, नहीं?
हाँ।
थोड़ा चंपारण के बारे में बताइए हमें, कैसे कुछ इसका इन्वेंशन हुआ आप लोगों का बिहार में, फिर आप लोग इसको पूरा इंडिया में लेके गए अभी।
जी, हमारे चंपारण उठा पूरा इंडिया लेवल पर ये हांडी आज है।
हाँ जी।
आज उड़ीसा में भी आ गए हैं, उड़ीसा में नहीं था, उड़ीसा में भी आ गए हैं।
जी।
ବର୍ତ୍ତମାନ ଆମ ସାଙ୍ଗରେ ଆମ ଚମ୍ପାରଣ ମଟନର ଭୁବନେଶ୍ୱର ଯିଏ ଆମର ଇନିସିଏଟ୍ କରିଛନ୍ତି, ସେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ପାୟଲ ଆଚାର୍ଯ୍ୟ ଗୁପ୍ତା।
ଆଚ୍ଛା ମ୍ୟାଡ଼ାମ୍, କେମିତି କ'ଣ ଆଇଡ଼ିଆ ଆସିଲା ଆପଣଙ୍କର ଭୁବନେଶ୍ୱରରେ ଗୋଟେ ବିହାରରୁ ସେମାନଙ୍କୁ ସବୁ ଓନ୍ କରିକି ଆଣିବା, ରେଣ୍ଟ କରିକି, ତାପରେ ଏଠି ଏଇ ଆଇଡ଼ିଆଟା କେମିତି ଆସିଲା ମ୍ୟାଡ଼ାମ୍?
ଆଜ୍ଞା, ଦେଖନ୍ତୁ, ଆମେ ଓଡ଼ିଆ ମଟନର ସମସ୍ତେ ଫ୍ୟାନ୍ ଅଛୁ। ମାନେ ଓଡ଼ିଆ ମଟନ ଠୁ ବେଷ୍ଟ ମୁଁ କହିବି କିଛି ନାହିଁ। ବଟ୍ ଇଣ୍ଡିଆର ଯେମିତି ମୁଁ କହିଲି, ବହୁତ ସାରା ରୋଷେଇ ପ୍ରଣାଳୀ ଅଛି ଯୋଉଟାକୁ କି ଆମକୁ ସମସ୍ତଙ୍କୁ ପ୍ରମୋଟ କରିବା କଥା, ରାଦର ଦେନ୍ ବାହାର ଷ୍ଟେଟ, ମାନେ ବାହାର କଣ୍ଟ୍ରିର ରୋଷେଇଟାକୁ ପ୍ରମୋଟ। ଆମର ଯେତିକି ବହୁତ ହାଇପ୍ ହେଇକି ଚାଲିଛି, ଆମର ଇଣ୍ଡିଆର ରୋଷେଇ ପ୍ରଣାଳୀଟାକୁ ପ୍ରମୋଟ କରିବା କଥା। ତ ଆମେ ଦେଖିଲୁ ଆମର ଓଡ଼ିଆ ପ୍ରଣାଳୀ ତ ସବୁ ଜାଗାରେ ମିଳୁଛି, ଖାଉଛନ୍ତି ବି। ତା ସହିତ ଆପଣ ଯଦି ଦେଖିବେ ପଞ୍ଜାବର ଫୁଡ, ସେଇଟା ବି ମିଳୁଛି, ବହୁତ ସାରା ଜିନିଷ ମିଳୁଛି।
ସେଟା ବି ସେଟା ଇଜିଲି ଆଭେଲେବଲ।
Easily available. ଆମର ଏଇଠି ବହୁତ ସାରା ଏମିତି ୟୁପି ବିହାରର ଭାଇ ଭଉଣୀ ମାନେ ବି ଅଛନ୍ତି, କାମ କରୁଛନ୍ତି, ଭଲ ଭଲ ପୋଷ୍ଟରେ ବି ଅଛନ୍ତି। ଆଣ୍ଡ ଆମର ଓଡ଼ିଆ ଲୋକମାନଙ୍କୁ ଡିଫରେଣ୍ଟ ଟାଇପର ଫୁଡ ଖାଇବାକୁ ବି ବହୁତ ଭଲ ଲାଗେ।
We are great foodies.
Great food. ତ ଆମେ ଭାବିଲୁ କାହିଁକି, ୱାଇ not ଆମେ ଗୋଟେ ଏଇଠି ଇନିସିଏଟ କରିବୁ। ଏଇ ଜିନିଷଟା ଆପଣଙ୍କ ଡେଲିରେ ଆପଣ ମାନେ ଅଲଗା ଅଲଗା କଣ୍ଟ୍ରିର ଅଲଗା ଅଲଗା ସାଇଡରେ, ଆପଣ ବାଙ୍ଗାଲୋର ଯିବେ, ହାଇଦ୍ରାବାଦ ଯିବେ, ସବୁଠି ମିଳିବ।
ଡିଫରେଣ୍ଟ ଟାଇପର ପାଇବେ।
ଏକ୍ଜାକ୍ଟଲି, ଭୁବନେଶ୍ୱରରେ କିଛି ଭେଞ୍ଚର ନାହିଁ।
ଆଜ୍ଞା ଆଜ୍ଞା
ତ ଆମେ ଭାବିଲୁ କିଛି ଗୋଟେ ନୂଆ କରିବା, ଦେଖିବା କଣ ହଉଛି। ତ it's just a baby startup ଆମେ ଗୋଟେ କରିଛୁ। ବହୁତ ବହୁତ ଧନ୍ୟବାଦ କି ଆମକୁ ଲୋକମାନଙ୍କଠୁ ବହୁତ ଭଲ ପାଇବା ମିଳୁଛି। କିଛି ତ୍ରୁଟି ବି ରହିପାରେ ନିଶ୍ଚିତ। ଗୋଟେ ନୂଆ ଜିନିଷ ଆମେ ଯେତେବେଳେ ଆରମ୍ଭ କରୁଛୁ, ଗୋଟେ ଛୁଆ ବି ଚାଲିଲା ବେଳେ 10 ଥର ପଡେ, ତାକୁ ପୁଣି ଉଠାଯାଏ, ଶିଖାଯାଏ। ଆମେ ବି ଏଇନା ସେଇ ପ୍ରୋସେସରେ ଅଛୁ। ବଟ୍ ମୁଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ପ୍ରିୟ ଭାଇ ଭଉଣୀମାନଙ୍କଠୁ ଆଉ ଆମର ଯେତେ ବି ଭୁବନେଶ୍ୱର ଓଡ଼ିଶାବାସୀଙ୍କଠୁ, କାହିଁକିନା ଆମ ପାଖକୁ ବାହାରୁ ବାହାରୁ କଷ୍ଟମର୍ସ ମାନେ ଆସୁଛନ୍ତି ଖାଇବାକୁ।
ମ୍ୟାଡାମ, ମୁଁ ଇଭେନ୍ ମୁଁ ବାରିପଦାରୁ ଆସିଛି।
ଆଜ୍ଞା, ବହୁତ ବହୁତ
ବସରେ ବସିକି ସକାଳୁ ପହଞ୍ଚିଲି ଆଉ ସିଧା ଷ୍ଟ୍ରେଟ୍ ଆପଣଙ୍କ ପାଖକୁ ହିଁ ଆସିଛି।
ଆଜ୍ଞା, ବହୁତ ଧନ୍ୟବାଦ। ସେଇଥିପାଇଁ କହିଲି ମୁଁ ପୁରା ମାନେ ଓଡ଼ିଶାକୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ସପୋର୍ଟ କରିବାକୁ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି ଆମର ଏ ଭେଞ୍ଚରରେ ଆମେ ଚେଷ୍ଟା କରୁଛୁ ସବୁତକ ୟଙ୍ଗ ପିଲାଙ୍କୁ ରଖିବାକୁ। ଆପଣ ଦେଖିପାରିବେ ମୋର ଯେତେ ବି ଆମର ମାନେ ଚମ୍ପାରନର ଯେତେକ ଆମେ ସବୁ ଅଛୁ ସମସ୍ତେ, ନା ମୁଁ ଷ୍ଟାଫ କହିବିନି, ଚମ୍ପାରନର ଲୋକ ଆମେ ମାନେ ଯେତେ ବି ଆମର ଏଇଟା ସେଇଟା ତାଙ୍କର ବି ନା।
Staff. ମ୍ୟାଡାମ,
ତ ଏଠି ସବୁ ୟୁଥ୍ ଅଛନ୍ତି। ତ ଏଇଟା ବି ପ୍ରୟାସ ଅଛି ସବୁ ୟୁଥକୁ ଗୋଟେ, ସବୁ ୟୁଥ୍ କାହିଁକି ବାହାରକୁ ଯିବେ ଜବ୍ ଖୋଜିବାକୁ, ଇଏ କରିବାକୁ, କାହିଁ ଆମେ ନିଜେ କିଛି ନ ମିଶିକି କରିବା, ଏକ ଦୁସରେକୁ ହେଲ୍ପ ନ କରିବା, ଆଉ ଏଇଠି କାହିଁ ସେମାନଙ୍କ ଗ୍ରୋଥ ନ ହଉ? ତ ଆମର ଯେତେ ଆପଣ ଦେଖିବେ ବସିଛନ୍ତି ଯେ କାଉଣ୍ଟରରୁ ଷ୍ଟାର୍ଟ କରିକି ଆପଣଙ୍କର ବିଲିଂଠୁ ନେଇକି ସମସ୍ତେ they are well educated, they are well, ମାନେ କ'ଣ କହିବି ଆପଣଙ୍କୁ, ଭଲ ଆଟମୋସ୍ଫିୟରରୁ ଆସିଛନ୍ତି। Their upbringing is very nice. In place of working, ଯାଇକି ଗୋଟେ ଜବ୍ ୱର୍କ କରିବା ପାଇଁ this is an initiate କି ଆମେ ସମସ୍ତେ ମିଶିକି କିଛି ଗୋଟେ ନୂଆ କରିବା।
ନିଶ୍ଚୟ ମ୍ୟାଡାମ। ତେବେ ଲାଷ୍ଟ ପ୍ରଶ୍ନ ପଚାରିବି ଆପଣଙ୍କୁ, ପ୍ରାଇସଟା ମ୍ୟାଡାମ କେମିତି କ'ଣ ରଖିଛନ୍ତି ଟିକେ କହିଦେବେ ଆମ ଭିଉଅର୍ସ।
ଆଜ୍ଞା, ପ୍ରାଇସଟା ଆପଣଙ୍କର ଯଦି ଆପଣ ହାଣ୍ଡି, ଆମର ଦି ଟାଇପର ମଟନ ରହିବ। ମଟନ ଏମିତି ବହୁତ ଚାରି ପାଞ୍ଚ ପ୍ରକାର ରହିବ। ଗୋଟେ ପାନି ଫ୍ରାଏ ରହିବ, ଯୋଉଟା ବିନା ତେଲରେ ବନିବ। ଗୋଟେ ତାସ ରହୁଛି, ସେଟା ବି ବିନା ତେଲରେ ଆପଣଙ୍କର ବନୁଛି। ବଟ୍ ବେସିକାଲି ଏବେ ଯୋଉଟା କରେଣ୍ଟଲି ଆଭେଲେବଲ ରହୁଛି ଆପଣଙ୍କର ମଟନ ହାଣ୍ଡି, ଆହୁନା, ଆହୁନା ମାନେ ହାଣ୍ଡି, ମଟନ ହାଣ୍ଡି ଯୋଉଟା ଆପଣଙ୍କର ରହୁଛି ସେଟା 1500। ସେଟା ଆମେ ପର ଗ୍ରାମ ବି ଦଉଛୁ। ତ ଆପଣ ମିନିମମ୍ 100 ଗ୍ରାମରୁ ନେଇକି ଆପଣ ମ୍ୟାକ୍ସିମମ୍ 1 କେଜି ନେଇପାରିବେ ଆଉ ଖାଇପାରିବେ ବି, ଆପଣ ହୋମ୍ ଟେକ୍ ଆୱେ କରିପାରିବେ। ତା ସହିତ ଗୋଟେ ମଟନ ଷ୍ଟ୍ୟୁ ଆସୁଛି ନା। ମଟନ ଷ୍ଟ୍ୟୁ ବହୁତ ଜଣ ଭାବନ୍ତି କି ଇଟ୍ସ ମାନେ ଯୋଉଟା ବଏଲ ବାଲା ଜିନିଷ, ସେମିତି ନାହିଁ। Mutton stew is a different way of making masala. ସେଟା ଗୋଟେ ମସାଲା କାଇଣ୍ଡ ଅଫ ମଟନ ରହୁଛି, that is awesome with rice and roti. ତାର ଟେଷ୍ଟ ବି ବହୁତ ଭଲ ଅଛି। ଆଉ ଆହୁନାର ଟେଷ୍ଟଟା ଟିକେ ଆପଣଙ୍କୁ ସ୍ମୋକି ଫ୍ଲେଭର ଦେଇକି ରହିବ।
ଠିକ ଅଛି ମ୍ୟାଡାମ, ଆପଣଙ୍କୁ ବହୁତ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଆମେ ବର୍ତ୍ତମାନ ଦେଖିବା, ଟେଷ୍ଟ କରିକି ଯିବା କେମିତି କଣ ଲାଗୁଛି।
Sure, please, please, please taste.
जी हाँ, 2.5 घंटा लगा है पूरा माल पकने में।
ଆମର ବର୍ତ୍ତମାନ 2.5 ଘଣ୍ଟା ପରେ ମଟନଟାକୁ ବର୍ତ୍ତମାନ ଟିକେ ଖୋଲା ହବ ଆଉ ଅଲମୋଷ୍ଟ ହେଇସାରିଛି। अभी हो गया है ना पूरा?
जी सर, जी सर, हो गया है।
ଏବେ ଆପଣମାନେ ଦେଖିପାରୁଥିବେ କଲରଟା କେମିତି କ'ଣ ହେଇଛି ମଟନଟା, ଦେଖନ୍ତୁ ଟିକେ। अभी भैया पूरा हो गया?
जी, ओके सर।
इसमें एक पूरा वाला लहसुन पड़ा है?
जी, लहसुन है।
अभी 2.5 घंटे के बाद पूरा कंप्लीट हो गया ये, हाँ?
जी, हाँ सर।
अभी सर्व करने के लिए रेडी है?
जी।
ତ ଏଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମର 2.5 ଘଣ୍ଟା ଏମିତି କୋଇଲା ଆଞ୍ଚରେ ବସିଲା ପରେ ବର୍ତ୍ତମାନ ମଟନଟା ଆମର ବାହାରି ଯାଇଛି। ଆଉ ଭାଇ ଜଣେ ଆମର ବର୍ତ୍ତମାନ ସବୁ ସର୍ଭ କରିବା ପାଇଁ ରେଡି ହବ। इसमें और कुछ मसाला जाएगा अभी कि बस हो गया?
कोई मसाला नहीं, रेडी है।
रेडी है अभी, हाँ?
जी सर, हाँ। ये लो।
ବର୍ତ୍ତମାନ ଆମ ପାଖରେ ଆମର ଚମ୍ପାରନ ମଟନ ପୁରା ରେଡି ହେଇକି ଆସିଯାଇଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ହାଣ୍ଡି। ଭୁବନେଶ୍ୱରରେ ପୁରା ବିହାରୀ ଷ୍ଟାଇଲ୍ ପ୍ରଥମ ଥର ପାଇଁ ଆମେ ଇଣ୍ଟରନେଟ୍ରେ ସବୁଆଡ଼େ ଆମେ ଦେଖିଥିଲୁ, ଆଜି ଫାଷ୍ଟ ଆମେ ଟ୍ରାଏ କରିବାକୁ ଯାଉଛୁ। ଏଠି ମୋ ସାଙ୍ଗ ସବୁ କହିବି ଟିକେ କ୍ଲୋଜ୍ ଆଣିକି ଦେଖେଇବ ବର୍ତ୍ତମାନ ମଟନଟା କେମିତି କ'ଣ ହେଇଛି। ଆପଣମାନେ ଦେଖିପାରୁଥିବେ ଏଠି ପୁରା ଏଥିରେ କୌଣସି କଲର୍ ନାହିଁ, ପୁରା ନ୍ୟାଚୁରାଲ୍ ମସଲା ସବୁ ପଡ଼ିଛି ଆଉ ସବୁ କିଛି ଅର୍ଗାନିକ୍ ଅଛି। କୌଣସି ପ୍ରକାର ଏଠି କଲର୍ ଆପଣ ଦେଖିପାରୁନଥିବେ। ଆଉ 2.5 ଘଣ୍ଟା, 2 ଘଣ୍ଟା 45 ମିନିଟ୍ ଲାଗିଲା ଟୋଟାଲ୍ ରେଡ଼ି ହେବା ପାଇଁ। ଆଉ ରହିଲା ଟେଷ୍ଟ କରିକି ଜାଣିବା କେମିତି କ'ଣ ରହିଛି। ଆଉ ଯିବା ଟେଷ୍ଟ କରିବା ଏଥର। ଆଉ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି।
ଦେଖିବାକୁ ବଢିଆ ଲାଗୁଛି କିନ୍ତୁ। ସେ ଖାଇବା କଥା ପରେ କଥା।
ଟେଷ୍ଟ କରିକି ଜଣା ପଡ଼ିବ କେମିତି କ'ଣ ଅଛି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ଟେଷ୍ଟ କରିବା। ବର୍ତ୍ତମାନ ଆମର ଥାଳିଟା ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଚମ୍ପାରଣ ମଟନ୍ ଆଉ ଅରୁଆ ଚାଉଳ ଭାତଟା ଅଛି, ସାଲାଡ଼ ଗୋଟେ ଅଛି ଆଉ ଟିକେ ଡାଲି ଦିଆହେଇଛି। ତେବେ ସ୍ପେଶାଲ ହେଉଛି ଆମର ଚମ୍ପାରଣ ମଟନଟା। ଆପଣମାନେ ଦେଖନ୍ତୁ କେମିତି ଦେଖାଯାଉଛି।
ପୁରା ନ୍ୟାଚୁରାଲ୍ କଲର୍ ଅଛି, କୌଣସି କଲର୍ ନାହିଁ। ଆଉ ବର୍ତ୍ତମାନ ଟାଇମ୍, ଚାଲନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଆଉ ସବୁ କିଛି ଆମର ପିତ୍ତଳ ଥାଳି ଆଉ ତାଟିଆରେ ଦେଇଛନ୍ତି। ଆଉ ଏଠି ବି ଲେଖା ହେଇଛି, ମୁଁ କହିବି ମୋ ସାଙ୍ଗ ସୌରଭକୁ ଟିକେ ଫୋକସ୍ କରିଦେବ। ଥାଳିରେ ବି ଲେଖା ହେଇଛି ଦି ଚମ୍ପାରନ୍ ମଟନ୍। ତେବେ ଚାଲନ୍ତୁ ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଅଛି। ପ୍ରଥମେ ପୁରା ଗରମ ଅଛି। ଟିକେ ମସଲା ନେଇକି ଗୋଳେଇକି ଟ୍ରାଏ କରିବା। ଆଉ ପୁରା ସ୍ମୋକି ଟେଷ୍ଟ ଅଛି ଆଉ ବହୁତ ବଢ଼ିଆ ଅଛି, ଗୋଟେ ଡିଫରେଣ୍ଟ ଟେଷ୍ଟ ଅଛି, ବଢ଼ିଆ ଅଛି ଟେଷ୍ଟ।
ବଢ଼ିଆ ଅଛି, ମନ ଦୁଃଖରେ କାହିଁ କହୁଛି?
ହଁ, ଟେଷ୍ଟ ବହୁତ ବଢ଼ିଆ ଅଛି। ଯେଉଁ ହାଣ୍ଡିରେ ରୋଷେଇ ହେଇଛି, ମାଟି ହାଣ୍ଡି ସ୍ମେଲଟା ଆସୁଛି, ଆଉ ସେଟା ଯୋଉ କୋଇଲାରେ ହେଇଛି ନା, ଗୋଟେ ସ୍ମୋକି ଫ୍ଲେଭର ଗୋଟେ ଆସୁଛି ଅଲଗା ଟାଇପ୍ର। ଆଉ ଟେଷ୍ଟ ନିଶ୍ଚୟ ବଢ଼ିଆ ଅଛି, ଆପଣମାନେ ଥରେ ଆସି ଟ୍ରାଏ କରନ୍ତୁ।
ବହୁତ ସମୟ ୱେଟ୍ କଲେ ଆମେ, ନା କି?
ବହୁତ ସମୟ ୱେଟ୍ କଲେ, ବର୍ତ୍ତମାନ ଖାଇଦେବା, ଭୋକ ବି ଲାଗିଲାଣି।
ଭୋକ ଲାଗିଲାଣି ତୋତେ ଜୋରେ ନା? ଖାଇଯା ଖାଇଯା, ମୁଁ ବି ଖାଇବି ନା। ପୁରା ଗ୍ରେଭି।
ବର୍ତ୍ତମାନ ମୋ ସାଙ୍ଗ ସୌରଭ ଖାଇକି ଟେଷ୍ଟ କରି କହିବ କେମିତି କ'ଣ ହେଇଛି ଟେଷ୍ଟ।
ଲୁଣ ଟିକେ ପକେଇବା।
ଆଉ ଲୁଣ ଟିକେ ଜରୁରୀ ଆମର।
ମୋର ଟିକେ ଲୁଣ ଦରକାର ଆଗ, ଲୁଣ ଲଙ୍କା ଦରକାର, ଏସବୁ ଜିନିଷ ମୁଁ ଟେଷ୍ଟ କରିବା। ବହୁତ ସମୟ ୱେଟ୍ କଲି, ଆଉ ସମ୍ଭାଳି ହବନି।
କେମିତି ହେଇଛି କିରେ ଟେଷ୍ଟ?
ଯାହା ଭାବିଥିଲି ସେଇଆ।
କ'ଣ ଯାହା ଭାବିଥିଲୁ ସେଇଆ?
ମାନେ ଇଏ ଅଲଗା ପ୍ରକାର ଲାଗୁଛି, ପୁରା ସ୍ମୋକି ସ୍ମୋକି ଆସୁଛି।
ପୁରା ଧୂଆଁର ଗୋଟେ ବାସ୍ନା ଆସୁଛି ଆଉ ନା?
ଇୟାର ଗୋଟେ ୟୁନିକ୍ ଟାଇପ୍ ଅଛି ୟାର, ମାନେ ସବୁଠୁ ଅଲଗା ଇଏ। ଦେଖୁନ, ସବୁଠୁ ଅଲଗା ଇଏ। ତା ପ୍ରିପାରେସନରୁ ଜଣା ପଡୁଥିଲା କିଛି ଗୋଟେ ଅଲଗା ଲାଗିବ ବୋଲି, ଆଉ ସେଇଟା ହିଁ ଲାଗିଲା।
ଭଲ ଅଛି।
ଜବରଦସ୍ତ।
ଖାଇଦେବା ଏଥର।
ଜବରଦସ୍ତ।
ଖାଇବା ଏଥର। ଲଙ୍କା କାହିଁ ଖାଉଛୁ?
ରାଗ ହେଇଗଲା ବେ। କେଡ଼େ ରାଗ ନା।
ଭାଇ, କେମିତି କ'ଣ ଟେଷ୍ଟ ଅଛି?
ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆଉ ଆହୁନା ମଟନ୍ ଆପଣ ଯେଉଁଟା ତାର ସ୍ମୋକି ଟେଷ୍ଟ ରହୁଛି, ଯେମିତି ସ୍ମୋକି ଫ୍ଲେଭର ରହୁଛି। ଆଉ ମଟନ୍ ଷ୍ଟ୍ୟୁର ଟେଷ୍ଟ ଆମ ପାଖାପାଖି ଓଡ଼ିଆ ତରକାରୀ ଯେମିତି, ତା ସହିତ 50-50 ମ୍ୟାଚ୍ କରିବ। ଆକ୍ଚୁଆଲି ଏଇଟା ଟିକେ ସୁଇଟ୍ ରହୁଛି, ଯେହେତୁ ସୁଇଟ୍ କମାଇ ରହୁଛି, ଅଧିକ ପିଆଜ ରହୁଛି, ତ ଟିକେ ସୁଇଟନେସ୍ ରହୁଛି। ଆଉ ଏଇଟା ତ ପୁରା ସ୍ମୋକି ଫ୍ଲେଭର ଆସିବ। ଆଉ ମଟନ୍ ହାଣ୍ଡିରେ ସୋରିଷ ତେଲ ପଡ଼ିକି ହେଲେ ଯେମିତି ସ୍ମୋକି ଆସେ, ସେ ସ୍ମୋକି ଫ୍ଲେଭର ସବୁ ଆବଜର୍ଭ କରୁଛି ମଟନ୍, ଭଲ ଲାଗୁଛି। ଆ ଟେଷ୍ଟ ସମ୍ପୂର୍ଣ୍ଣ ଡିଫରେଣ୍ଟ ଆଠୁ।
ଆମ ଏକ୍ସପିରିଏନ୍ସ ଭୁବନେଶ୍ୱର ଦି ଚମ୍ପାରନ୍ ମଟନରେ ଥିଲା ବହୁତ ବଢ଼ିଆ। ଯଦି ଆପଣମାନେ କେବେ ଭୁବନେଶ୍ୱର ଆସୁଛନ୍ତି କିମ୍ବା ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ରହୁଛନ୍ତି, ନିଶ୍ଚୟ ଥରେ ଆସିକି ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ସ୍ପେଶାଲ ଚମ୍ପାରନ୍ ମଟନ୍। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।